ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ ଯେ ଓଡ଼ିଶାରେ ବିରୋଧୀ ଦଳଙ୍କର କୌଣସି ସେମାନଙ୍କର କିଛି ଭୂମିକା ନାହିଁ, ଆଉ ସେମାନଙ୍କର କୌଣସି ଗୋଟେ ଇସ୍ୟୁ ବି ନାହିଁ। ଲୋକମାନଙ୍କର ସମସ୍ୟା ପ୍ରତି ସେମାନେ ଜମା ଜଡ଼ିତ ନୁହନ୍ତି। କିନ୍ତୁ କୌଣସି ସମୟରେ ଯଦି କିଛି ଉନ୍ନତିମୂଳକ କାର୍ଯ୍ୟ ଆସି ପହଞ୍ଚିଲା ଓଡ଼ିଶାରେ, ସେମାନେ ଗୋଟେ ହଠାତ୍ ବାହାରି ପଡ଼ନ୍ତି ଯେ ଆମେ ଓଡ଼ିଶାରେ ଏମିତି କରିଦେବୁ, ସେମିତି କରିଦେବୁ, ଏମିତି ମାନ୍ୟତା ଦିଆଯାଇଥିଲା। କିନ୍ତୁ ଏଇଟା ହେଉଛି ଏଇ ଯେଉଁ ସମସ୍ୟା ଯାଜପୁର ଜିଲ୍ଲା ଉପରେ ରହିଛି, ଏଇ ଯେଉଁ ଗତକାଲି ଯେଉଁ କଂଗ୍ରେସ ଦଳ ତରଫରୁ ଯେଉଁ ଧାରଣା ଦିଆଯାଇଥିଲା, ଏଇଟା ଏକ ଲୋକ ଦେଖାଣିଆ ଧାରଣା ମୁଁ ଯାହା ଅନୁଭବ କରୁଛି। ଲୋକମାନେ ଜାଣିଛନ୍ତି ଓଡ଼ିଶାର ଲୋକଙ୍କର ସେବା କିଏ କରୁଛି, ଲୋକଙ୍କର ଉନ୍ନତି କିଏ କରୁଛି। ସେ ଯେତେ କହିଲେ ମଧ୍ୟ, ଭୁଲେଇଲେ ମଧ୍ୟ ଲୋକ ତା ଭୁଲି ପାରିବେ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯେଉଁ ଶାସନ କରିଛନ୍ତି, ଆପଣମାନେ ଜାଣିଥିବେ, ଗୋଟେ ସର୍ଭେ ହେଇଥିଲା, ତାକୁ ଓଡ଼ିଶାର ମଡେଲକୁ ଗ୍ରହଣ କରିବା ଲାଗି ଅଲଗା ଷ୍ଟେଟ୍ମାନଙ୍କୁ ଗୋଟେ ନିର୍ଦ୍ଦେଶ, ମାନେ ସେମାନେ ଅନୁକରଣ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ଏକ ବ୍ୟକ୍ତିତ୍ୱ, ସମସ୍ତେ କହୁଛନ୍ତି ସେ ବହୁତ ପଇସା ତାଙ୍କ ପାଖରେ ଅଛି, କିନ୍ତୁ ମୁଁ ଯାହା ଅନୁଭବ କରୁଛି, ସେ ଯେଉଁ ରାଜନୀତିକ ଆସିଲେ, ରାଜନୀତିକ ଆସିବା ପୂର୍ବରୁ ସେ ଗୋଆରେ ରହୁଥିଲେ। ତାଙ୍କର ହବି ଥିଲା ଯେ ଗୋଟେ କ୍ୟାମେରା ଧରିବେ, ଫରେନରମାନଙ୍କ ସହିତ ବାର୍ତ୍ତାଳାପ କରିବେ। କିନ୍ତୁ ହଠାତ୍ ଯେତେବେଳେ ଓଡ଼ିଶା ଖୋଜୁଥିଲା ଯେ ବିଜୁ ପଟ୍ଟନାୟକଙ୍କ ପରେ ଓଡ଼ିଶାର ଶାସନ ଦାୟିତ୍ୱ କିଏ ନେବ, ତେଣୁ ଏଭଳି ସମୟରେ ସେ ଆସି ଓଡ଼ିଶାରେ ପହଞ୍ଚିଲେ। ଯେଉଁ କଥା ତାଙ୍କର ବାପା ବିଜୁ ପଟ୍ଟନାୟକ କରିପାରିନଥିଲେ, ସେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ କରିକି ଦେଖେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ କି ବଡ଼ଚଣାରେ ଅମର ଶତପଥୀଙ୍କର ବିକଳ୍ପ ନାହିଁ। ଆଜି ଏଇ ଯେଉଁ ଶନିପୀଠକୁ ଆସିଥିଲେ ଟିମ୍ ବଡ଼ଚଣାର ପ୍ରେସିଡେଣ୍ଟ ଯେ ଆଦିବାବୁ, ମୁଁ ଦେଖିଲି ସେ ଜଣେ ଏକ ନିଆରା ପ୍ରକୃତିର ଯୁବକ, ଦଳମତ ନିର୍ବିଶେଷରେ।
ଗୋଟେ କଥା ଜାଣିବାକୁ ଚାହିଁବୁ, କାଲି ଯୋଉ ଗଣଧାରଣାରେ ସିଧାସଳଖ କଂଗ୍ରେସ କହୁଥିଲା ବଡ଼ଚଣାରେ ଆଜି ପର୍ଯ୍ୟନ୍ତ କୌଣସି ବିକାଶ ହୋଇନି, ବାସ୍ତବରେ ତାଙ୍କର ଏଇ ଯୋଉ ବିକ୍ଷୋଭରେ ଏଇ ଯୋଉ ମତାମତ ରହୁଥିଲା ଏବଂ ଏଇ ଯୋଉ ଆହ୍ୱାନ ସେମାନେ ଜନସାଧାରଣଙ୍କୁ କରିଥିଲେ, ଏହା ଉପରେ ଆପଣ
ନେତାମାନେ କହିବେନି ବଡ଼ଚଣାରେ କ'ଣ ବିକାଶ ହେଇଛି। ଏଟା ସାଧାରଣ ଜନତାଙ୍କୁ ପଚରାଯାଉ ଯେ ବଡ଼ଚଣାରେ କ'ଣ ବିକାଶ ହେଇଛି। ଏଟା କୌଣସି ଜିନିଷ ମାନେ ଲୁଚିକି ରୁହେ ନା, ଏଭ୍ରିଥିଙ୍ଗ is open. ତେଣୁ ସିଏ ଯେଉଁ କହୁଛନ୍ତି ଛଳନା କରୁଛନ୍ତି, ଛଳନା କରିବାର କିଛି ଆବଶ୍ୟକ ନାହିଁ। ଓଡ଼ିଶାର ଯେଉଁଭଳିଆ ବିକଳ୍ପ ନାହିଁ ନବୀନ ପଟ୍ଟନାୟକର, ବଡ଼ଚଣାରେ ଅମର ଶତପଥୀଙ୍କର ବିକଳ୍ପ ନାହିଁ।
ଗୋଟେ କଥା ଜାଣିବାକୁ ଚାହିଁବୁ ଶେଷରେ ଯେ ଯୋଉ ସେମାନେ କାଲି ଅଭିଯୋଗ କରିଥିଲେ, ଆପଣଙ୍କୁ ଲାଗୁଛି କି ଯେ ଜିଲ୍ଲା ମାନ୍ୟତା ଦାବି ତାଙ୍କର ରାଜନୈତିକ ସ୍ୱାର୍ଥ ଅଛି ନା ଆନ୍ତରିକତା?
ଏଟା ତାଙ୍କର ଗୋଟେ ରାଜନୈତିକ ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି। ପାଖରେ ପଇସା ଅଛି। ଗତ ଥରକ ଯେଉଁମାନେ ସେମାନେ ଗୋଟେ ମେଳି କରିଥିଲେ କଂଗ୍ରେସ ଦଳ ତରଫରୁ, ମୁଁ ଏ ବଡ଼ବାଲୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବଡ଼ଚଣା ବିଜୁ ଜନତା ଦଳର ମଧ୍ୟ ଉପସଭାପତି। ମୁଁ ଦେଖିଲି ବଡ଼ବାଲୁଦା ପଞ୍ଚାୟତରେ ମାତ୍ର 2 ଜଣ ଲୋକ ଯାଇଥିଲେ, କିନ୍ତୁ ପାଖ ବନ୍ଧଡ଼ିଆ ଅରାଉଳ ପଞ୍ଚାୟତର ଲୋକଙ୍କୁ ପ୍ରତ୍ୟେକଙ୍କୁ 500 ଟଙ୍କା ଲେଖା ଦିଆଗଲା, ସେଠି ଭୁରି ଭୋଜନ ଦିଆଗଲା, ତାଙ୍କୁ ଗାଡ଼ିରେ ନିଆଗଲା ଏବଂ ଲୋକଙ୍କୁ ଦେଖେଇବା ପାଇଁ। ଲୋକଙ୍କୁ ଦେଖେଇଲେ ଆଜିକାଲି କିଛି ନାହିଁ। ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଓଡ଼ିଶାରେ ନବୀନ ପଟ୍ଟନାୟକ କେହି ହଟେଇ ପାରିବେନି କି ବଡ଼ଚଣାରେ ଅମର ଶତପଥୀ କେହି ହଟେଇ ପାରିବେନି। ତାଙ୍କ ଅମର ଶତପଥୀ ସମସ୍ତଙ୍କର ପ୍ରିୟ, ବାପାର ନନା, ପୁଅର ନନା, ଜେଜେର ନନା, ସମସ୍ତଙ୍କ ନନା। ଆପଣ ଯାହାକୁ ପଚାରିବେ ସିଏ ଏକ ନିଆରା ବ୍ୟକ୍ତିତ୍ୱ ଏବଂ ତାଙ୍କ ପାଖରେ ଯେଉଁ ଆତିଥ୍ୟ ଅଛି ବୋଧେ ଓଡ଼ିଶାର 147 MLA ପାଖରେ ନାହିଁ। ତେଣୁ ମୁଁ ଦୃଢ଼ ଭାବେ କହିପାରିବି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ଜିତିବ ଏବଂ ଅମର ଶତପଥୀ ନିଶ୍ଚିତ ବିଧାୟକ ହେବେ ଏବଂ ବିଧାୟକ ହେଇସାରିଲା ପରେ ଏଥରକ ମୁଁ ଭାବୁଛି ତାଙ୍କୁ ମନ୍ତ୍ରୀପଦ ଦିଆଯିବ। ଯେଉଁ ବିକାଶ ବଡ଼ଚଣାରେ ଅଳ୍ପ କିଛି ବାକି ରହିଛି ତାକୁ ସେ ନିଶ୍ଚିତ ସୁଚାରୁ କରିବେ।